ଶ୍ରଦ୍ଧେୟ ପିଲାମାନେ, ଏହି ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଦୀର୍ଘ ଦିନ ହେଲା ଏହି ଚ୍ୟାନେଲରେ ତୁମମାନଙ୍କ ପାଇଁ ଆବଶ୍ୟକ ହେଉଥିବା ବିଷୟବସ୍ତୁ ଗୁଡ଼ିକୁ ଆଧାରିତ ପ୍ରଶ୍ନ କିମ୍ବା ଉତ୍ତର କିମ୍ବା କୌଣସି ଆଲୋଚନା ମୁଁ କରିପାରିନଥିଲି। ସେଥିପାଇଁ ମୁଁ ବିଶେଷ ଦୁଃଖିତ। ନିଜର କାର୍ଯ୍ୟବ୍ୟସ୍ତତା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। କିନ୍ତୁ ପିଲାମାନଙ୍କର ବିଶେଷ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଜି ଏହି ନୂତନ କାର୍ଯ୍ୟକ୍ରମ ବା ML ସାଂସ୍କ୍ରିଟର, ମନେ ରଖ ପିଲାମାନେ, ଏହା ଇଲେକ୍ଟିଭ୍ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ହେଉଛି ML Sanskrit. ML Sanskrit ରଖିଥିବା ପିଲାମାନଙ୍କ ପାଇଁ ML ସାଂସ୍କ୍ରିଟର ରଘୁବଂଶମ ଯେଉଁ ପ୍ରଥମ ସର୍ଗ ବିଷୟବସ୍ତୁ ରହିଛି ତାର MCQ ବା ଭେରି ସର୍ଟ ଟାଇପ୍ ବା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ଆଉ କାଳ ବିଳମ୍ବ ନକରି ପିଲାମାନେ ଏବେ ଆରମ୍ଭ କରିବା। ସାମ୍ନାରେ ପରୀକ୍ଷା ରହିଛି, ତୁମେମାନେ ଧୈର୍ଯ୍ୟର ସହିତ ପ୍ରଶ୍ନକୁ ଭଲ ଭାବରେ ବୁଝିବାର ଦରକାର ଅଛି। ପରୀକ୍ଷାରେ ବସିଲା ବେଳେ ଅବଜେକ୍ଟିଭ୍ ଟାଇପ୍ ବା MCQ ଯେତେବେଳେ ଆଟେଣ୍ଡ କରିବା ପାଇଁ ଯାଉଛ, ମୁଖ୍ୟ ଜିନିଷ ହେଉଛି ସେ କ'ଣ ପଚାରୁଛି ତାକୁ ଭଲ ଭାବରେ ବୁଝିବ ଏବଂ ଅପସନ୍କୁ ଚୁଜ୍ କରିବ। ନ ବୁଝି ନ ସୁଝି କୌଣସି ଉତ୍ତର ଦେଇଦେଲେ ଭୁଲ ହେଇଯିବ। ତେଣୁ ମୋର ବିଶେଷ ପରାମର୍ଶ ଯେ ପ୍ରଶ୍ନକୁ ଭଲ ଭାବରେ ବୁଝିବାର ଅଛି ଏବଂ ଉତ୍ତର ଦେବ। ଏବେ ଆଲୋଚନା କରିବା ରଘୁବଂଶମ, ML Sanskrit ରଘୁବଂଶମର ଯେଉଁ ପ୍ରଥମ ସର୍ଗ ରହିଛି ତାର MCQ ବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନର ଆମେ ଆଲୋଚନା କରିବା। କ'ଣ ରହିଛି ପ୍ରଶ୍ନ ଏବେ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି କୌ ଜଗତଃ ପିତରୌ, କେଉଁ ଦୁହେଁ ହେଉଛନ୍ତି ଜଗତର ପିତା ଓ ମାତା? ପିତରୌ କହିବାର ଅର୍ଥ ହେଉଛି ପିତା ଓ ମାତା। ଉତ୍ତର ହେଲା ପାର୍ବତୀ ପରମେଶ୍ୱରୌ। ପାର୍ବତୀ ଏବଂ ପରମେଶ୍ୱର ହେଉଛନ୍ତି ଜଗତର ପିତା ଏବଂ ମାତା। କବି କିମର୍ଥମ ଜଗତଃ ପିତରୌ ବନ୍ଦତେ? କବି କାହିଁକି ଜଗତର ପିତା ଓ ମାତାଙ୍କୁ ବନ୍ଦନା କରୁଛନ୍ତି? ଏହାର ଉତ୍ତର ହେଉଛି ବାଗର୍ଥ ପ୍ରତିପତ୍ତଏ। ଏହାର ଅର୍ଥ ହେଉଛି ବାଗର୍ଥ ପ୍ରତିପତ୍ତଏ, ବାକ୍ ବାଣୀ, ଅର୍ଥ ଅର୍ଥାତ୍ ଶବ୍ଦ ଏବଂ ଅର୍ଥର ସମନ୍ୱୟ ପାଇଁ, ଏକ କାବ୍ୟର ସଂରଚନା ପାଇଁ, ନିର୍ମାଣ ପାଇଁ ସେ ଜଗତର ପିତା ଏବଂ ମାତା ଶିବଂ ପାର୍ବତୀଙ୍କୁ ସ୍ତୁତି କରୁଛନ୍ତି। ତୃତୀୟ ପ୍ରଶ୍ନ ହେଉଛି କବି କେନ ମୋହାତ ଦୁସ୍ତରମ ସାଗରମ ତିତୀର୍ଷୁଃ ବର୍ତ୍ତତେ? କବି କା ଦ୍ୱାରା ଅଲଙ୍ଘନୀୟ ସାଗରକୁ ତରିବାର କଥା ବା ଲଙ୍ଘିବାର କଥା କହୁଛନ୍ତି? ଉତ୍ତର ହେଉଛି ଉଡ଼ୁପେନ। ଉଡ଼ୁପେନ, ଉଡ଼ୁପ ହେଉଛି ଛୋଟ ଡଙ୍ଗା, ଉଡ଼ୁପେନ ଡଙ୍ଗା ଦ୍ୱାରା ସାଗରକୁ ଲଙ୍ଘିବା ପାଇଁ ଚେଷ୍ଟା କରୁଛନ୍ତି। ଚତୁର୍ଥ ପ୍ରଶ୍ନ ହେଉଛି ବଜ୍ର ସମୁତ୍କୀର୍ଣ୍ଣେ କୁତ୍ର ସୂତ୍ରସ୍ୟ ମେ ଗତିଃ ଅସ୍ତି? ସେ କହୁଛନ୍ତି ଯେ ବଜ୍ର ରନ୍ଧ୍ର ହେଉଥିବା, ରନ୍ଧ୍ର ହୋଇଥିବା ମଣି ଭିତରେ ମୋର ଗତି ହେଉଛି ଗୋଟିଏ ସୂତା ଭଳି। କା ଭଳି? ସୂତା ଭଳି। ତେଣୁ ପ୍ରଶ୍ନ ସେ କହୁଛନ୍ତି କୁତ୍ର କେଉଁଠାରେ ମୋର ପ୍ରବେଶ ହେଉଛି ନା ମଣଉ। ବଜ୍ର ସମୁତ୍କୀର୍ଣ୍ଣେ କୁତ୍ର, ବଜ୍ର ଅର୍ଥାତ୍ ମଣି ରନ୍ଧ୍ର ହୋଇଥିବା କେଉଁଠାରେ ମୋର ଗତି ନା ମଣି ମଧ୍ୟରେ ମୋର ଗତି, ମଣଉ ମଣି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିମର୍ଥମ ଅର୍ଥ ସମ୍ବୃଦ୍ଧାଃ? ତାହେଲେ ଏଠାରେ ଦିଲୀପଙ୍କର ଯେଉଁ ଗୁଣ ବର୍ଣ୍ଣନା କରାଯାଇଛି ବା ରଘୁବଂଶୀମାନଙ୍କର ଯେଉଁ ଗୁଣ ବର୍ଣ୍ଣନା କରାଯାଇଛି, ସେଠାରେ ସେ କ'ଣ କୁହାଯାଇଛି ଯେ ରଘୁବଂଶୀ ରାଜାମାନେ କାହିଁକି ଅର୍ଥ ସଞ୍ଚୟ କରୁଥିଲେ? କିମର୍ଥମ କାହିଁକି, ଅର୍ଥ ସମ୍ପତ୍ତି, ସମ୍ଭୃତା ସଞ୍ଚିତ କରୁଥିଲେ କାହିଁକି ନା ତ୍ୟାଗାୟ, ତ୍ୟାଗ କରିବା ନିମନ୍ତେ ଲୋକଙ୍କ ପାଇଁ ସେମାନେ ଅର୍ଥ ସଞ୍ଚୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା ତଦ୍ଗୁଣେ ହିଁ କର୍ଣ୍ଣମାଗତ୍ୟ କିମର୍ଥମ ପ୍ରଚୋଦିତଃ? ତଦ୍ଗୁଣେ ହିଁ ଅର୍ଥାତ୍ ରଘୁବଂଶୀମାନଙ୍କର ଗୁଣରେ, ଗୁଣଗୁଡ଼ିକ ମୋ କାନକୁ ଆସିବା ମାତ୍ରେ ମୁଁ କେମିତି ହେଲି ନା ଚାପଳାୟ ପ୍ରଚୋଦିତଃ। ଚାପଳାୟ କହିବା ଅର୍ଥାତ୍ ଚଞ୍ଚଳତା ବା ବ୍ୟଗ୍ରତାରେ ମୁଁ ପ୍ରଣୋଦିତ ହେଲି ବା ବ୍ୟଗ୍ରତା କାରଣରୁ ମୁଁ ଏହି ରଘୁବଂଶଟି ଲେଖିବା ପାଇଁ ଯାଉଛି, ସେ କହୁଛନ୍ତି। ପ୍ରଶ୍ନ କର୍ଣ୍ଣ କିମର୍ଥମ ପ୍ରଚୋଦିତଃ ନା ଚାପଳାୟ, ଚପଳତା ବଶତଃ। ମନୁଃ ଛନ୍ଦସାମ କହ ଇବ ଆସିତ। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲେ, ଜବ ହେଇଯାଇଛି। ମନୁଃ ଛନ୍ଦସାମ କହ ଇବ ଆସିତ। ମନୁ ବେଦ ଛନ୍ଦସାମ ମନ୍ତ୍ର ଗୁଡ଼ିକର କ'ଣ ଅଟନ୍ତି ନା ପ୍ରଣବ। ଛନ୍ଦସାମ ଇବ ଶ୍ଲୋକରେ ଅଛି ଯେ ମନୁ ହେଉଛନ୍ତି ଛନ୍ଦମାନଙ୍କର ପ୍ରଣବ ବା ଓଁକାର।
ଓଙ୍କାର କହିଲେ ଯେମିତି ଆଦିରେ ରହେ, ପ୍ରଥମରେ ରହେ, ଠିକ୍ ସେହିଭଳି ସମସ୍ତ ମନ୍ତ୍ର ଗୁଡ଼ିକର ମଧ୍ୟରେ ଯେମିତି ଓଙ୍କାରର ସ୍ଥାନ, ରଘୁବଂଶୀ ରାଜା ମାନଙ୍କର ମଧ୍ୟରେ ବା ଏଇ ଯେଉଁ ରହିଛନ୍ତି ବିଭିନ୍ନ ପ୍ରକାର ରାଜା, ସେମାନଙ୍କ ମଧ୍ୟରେ ଏହି ରଘୁବଂଶୀ ରାଜା ଦିଲୀପ ହେଉଛନ୍ତି ଓଙ୍କାର ତୁଲ୍ୟ। ରଘୁବଂଶେ କ୍ଷୀରନିଧୌ ଇନ୍ଦୁଃ ଇବ କହ ରାଜେନ୍ଦୁଃ ଆସୀତ୍। ଏହି ରଘୁବଂଶରେ ଯେଉଁ ବର୍ଣ୍ଣିତ ହୋଇଛି ଯେ କ୍ଷୀର ନିଧୌ, କ୍ଷୀର ସାଗରରେ ଚନ୍ଦ୍ର ଭଳି କିଏ ରଘୁବଂଶରେ ବର୍ଣ୍ଣିତ, ସେ ହେଉଛନ୍ତି ଦିଲୀପ। ଦିଲୀପ ହେଉଛନ୍ତି ଗୋଟେ ତୁଳନାତ୍ମକ ଭାବରେ ବର୍ଣ୍ଣନା ଏଠାରେ କରାଯାଇଛି ଯେ କ୍ଷୀରନିଧିରେ ଚନ୍ଦ୍ର ଯେମିତି ଶୋଭନୀୟ, ଠିକ୍ ସେହିଭଳି ଏହି ବିଶାଳ ରଘୁବଂଶରେ କିଏ ବର୍ଣ୍ଣିତ ନା ଦିଲୀପ ହେଉଛନ୍ତି ଚନ୍ଦ୍ରତୁଲ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଲୀପ ଆତ୍ମନା କାମ କ୍ରାନ୍ତ୍ୱା ମେରୁଃ ଇବ ସ୍ଥିତଃ। ଦିଲୀପ ନିଜ ଆତ୍ମନା, ନିଜ ଦ୍ୱାରା, ପରାକ୍ରମ ଦ୍ୱାରା କାହାକୁ ଅତିକ୍ରମ କରି ମେରୁତୁଲ୍ୟ ସ୍ଥିତ ଥିଲେ, ମେରୁ ଭଳି ଦଣ୍ଡାୟମାନ ଥିଲେ ନା ଉର୍ବିମ। ଦିଲୀପ ନିଜେ ସମଗ୍ର ପୃଥିବୀକୁ ଆଚ୍ଛାଦିତ କରି ନିଜର ବଶୀଭୂତ କରି ମେରୁ ଭଳି ଅବସ୍ଥାପିତ ହୋଇଥିଲେ। ମେରୁ ଯେମିତି ସମଗ୍ର ସଂସାରକୁ, ମେରୁ ପର୍ବତ ଯେମିତି ସମଗ୍ର ସଂସାରର ମେରୁଦଣ୍ଡ ତୁଲ୍ୟ ତା ଆଚ୍ଛାଦିତ କରିକି ରଖିଛି ନିଜର ପରାକ୍ରମ ଦ୍ୱାରା, ଠିକ୍ ସେହିଭଳି ରାଜା ମଧ୍ୟ ନିଜର ପରାକ୍ରମ ଦ୍ୱାରା ସମଗ୍ର ପୃଥିବୀକୁ ନିଜର ଅଧୀନସ୍ଥ କରି ରଖିଛନ୍ତି। କୀଦୃଶାଃ ସନ୍ତଃ ତ୍ୱಂ ଶ୍ରୋତୁମ୍ ଅର୍ହନ୍ତି। କୀଦୃଶାଃ କେଉଁଭଳି ଲୋକ ଏହି ରଘୁବଂଶକୁ ଶୁଣିବା ପାଇଁ ଯୋଗ୍ୟ? କେଉଁଭଳି ଲୋକ ନା ସେ କହୁଛନ୍ତି ସଦସଦ ବ୍ୟକ୍ତି ହେତବ, ସତ୍ ଅସତ୍ ବ୍ୟକ୍ତି ହେତବ। ସତ୍ ଅସତକୁ ବିଚାର କରିପାରୁଥିବା ଗୁଣୀ ଲୋକମାନେ ହିଁ ଏହି ରଘୁବଂଶକୁ ଅଧ୍ୟୟନ କରିବା ପାଇଁ ଯୋଗ୍ୟ। କୀଦୃଶେ କୀଦୃଶେ ତଦନ୍ୱୟେ ଶୁଦ୍ଧିମୁତ୍ତର ଦିଲୀପ ପ୍ରସୂତଃ। ତଦନ୍ୱୟେ କହିବାର ଅର୍ଥ ହେଉଛି ତତ୍ ସେହି, ଅନ୍ୱୟେ ବଂଶରେ, ସେହି ବଂଶରେ, ସେହି ସୂର୍ଯ୍ୟବଂଶରେ କେଉଁଭଳି ଦିଲୀପ ଜନ୍ମ ହେଲେ ନା ଶୁଦ୍ଧିମତି, ଶୁଦ୍ଧମତି, ଶୁଦ୍ଧ ଅଟେ ମତି ଯାହାର ସେ ଶୁଦ୍ଧମତି, ଅର୍ଥାତ୍ ପବିତ୍ରମତି, ପବିତ୍ର ବୁଦ୍ଧିଯୁକ୍ତ ଦିଲୀପ ସେହି ରଘୁବଂଶରେ ଜନ୍ମ ହେଲେ। ଯାଦୋହ ରତ୍ନେହି କହ ଇବ। ଯାଦୋ ରତ୍ନେହି ଜଳଚରମାନଙ୍କ ମଧ୍ୟରେ ଜଳଚରମାନଙ୍କର ଆଶ୍ରୟସ୍ଥଳୀ କିଏ ନା ଅର୍ଣ୍ଣବ। କିନ୍ତୁ ଏଠାରେ ଇବ ଲାଗିଯାଇଛି ହେଲା। ଏଠାରେ ବାକ୍ୟଟା ଟିକେ ବୁଝିବା ପାଇଁ ପଡ଼ିବ ଯେ ଦିଲୀପଙ୍କୁ ସେହି ଶ୍ଲୋକରେ ସାଗର ସାଙ୍ଗରେ ତୁଳନା କରାଯାଇଛି ଯେ ଦିଲୀପ ନିଜର ପରାକ୍ରମ ଦ୍ୱାରା ସମସ୍ତ ପ୍ରଜାମାନଙ୍କର ଆଶ୍ରୟସ୍ଥଳ, ତାଙ୍କ ନିକଟରେ ସମସ୍ତେ ଆଶ୍ରୟ ନେଇଛନ୍ତି ବିଶ୍ୱାସରେ ଭରସାରେ, ଯେମିତିକି ସମସ୍ତ ଜଳଚର ଜୀବ ଏବଂ ରତ୍ନମାନେ ସମୁଦ୍ର ଉପରେ ଭରସା କରି ରହିଛନ୍ତି। ସେଥିପାଇଁ ଯାହାର ନାମ ହେଉଛି ରତ୍ନାକର, ସେ ହେଉଛି ଅର୍ଣ୍ଣବ। ଯାଦୋ ରତ୍ନେହି ଜଳଚର ଏବଂ ରତ୍ନମାନଙ୍କର ଆଶ୍ରୟସ୍ଥଳ କିଏ ନା ଅର୍ଣ୍ଣବ, ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ ହେଉଛି ପ୍ରଜାନାମ ଏବ କିମର୍ଥମ ସହ ତାଭ୍ୟଃ ବଳିମ୍ ଅଗ୍ରହିତ। ପ୍ରଜାନାମ ଏବ କିମର୍ଥମ, ପ୍ରଜାମାନଙ୍କର କ'ଣ ପାଇଁ ସେ ତାଙ୍କଠାରୁ ବଳି ବା କର ଆଦାୟ କରୁଥିଲେ? ପ୍ରଜାମାନଙ୍କ ଠାରୁ କର ଆଦାୟ କରିବାରେ ଦିଲୀପଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ଏହାର ଉତ୍ତର ହେଉଛି ଭୂତ୍ୟର୍ଥମ, ଅର୍ଥାତ୍ ପ୍ରଜାମାନଙ୍କର ମଙ୍ଗଳ ପାଇଁ। ପ୍ରଜାମାନଙ୍କର ମଙ୍ଗଳ ହେଉଛି ତାଙ୍କର ଉଦ୍ଦେଶ୍ୟ, କରର ଉଦ୍ଦେଶ୍ୟ ହେଉଛି ଭୂତ୍ୟର୍ଥମ, ପ୍ରଜାମାନଙ୍କର ମଙ୍ଗଳ। କା ଦିଲୀପ କହ ଦିଲୀପସ୍ୟ ପରିଚ୍ଛଦ ଆସୀତ୍। ଦିଲୀପଙ୍କର ପରିଚ୍ଛଦ କ'ଣ ଥିଲା, ବସ୍ତ୍ରତୁଲ୍ୟ କ'ଣ ଥିଲା? ଉତ୍ତର ହେଉଛି ସେନା। ସେନା ତସ୍ୟ ପରିଚ୍ଛଦ ଆସୀତ୍। ଆମର ବସ୍ତ୍ର ଆମର ଲଜ୍ଜା ନିବାରଣ କରେ ସତ, କିନ୍ତୁ ଏହା ଆମ ଶରୀରର ଅଙ୍ଗ ନୁହେଁ। ଠିକ୍ ସେହିଭଳି ନାମକୁ ମାତ୍ର ଦିଲୀପଙ୍କର ସେନା ଥିଲେ, ତାଙ୍କର ରାଜକୀୟ ମର୍ଯ୍ୟାଦାକୁ ବୃଦ୍ଧି କରିବା ପାଇଁ ମାତ୍ର ସମସ୍ତ ପରାକ୍ରମ ଏବଂ ଶକ୍ତି ତ ତାଙ୍କ ନିଜ ଦେହରେ ହିଁ ଥିଲା। ତେଣୁ ପ୍ରଶ୍ନଟି ବୁଝିବାର ଅଛି, ଯେ ଦିଲୀପଙ୍କର ପରିଚ୍ଛଦ ତୁଲ୍ୟ, ବସ୍ତ୍ର ତୁଲ୍ୟ କିଏ ଥିଲେ? ନା ସେନା ଥିଲେ, ନାମକୁ ମାତ୍ର, ପ୍ରକୃତ ଶକ୍ତି ନିଜର ଥିଲା। 15 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆସୁଛି, ରବି ସହସ୍ର ଗୁଣମ ଉତ୍ସ୍ରଷ୍ଟୁମ କିମ୍ ଆଦତ୍ତେ? ରବି କହିଲେ ସୂର୍ଯ୍ୟ ସହସ୍ର ଗୁଣରେ ଅଧିକ ଦେବା ପାଇଁ କ'ଣ ଗ୍ରହଣ କରିଥାନ୍ତି? ରସ ବା ଜଳ। ଦିଲୀପସ୍ୟ ଶାସ୍ତ୍ରେଷୁ କୀଦୃଶୀ ବୁଦ୍ଧି ଆସୀତ୍? ଦିଲୀପଙ୍କର ବିଭିନ୍ନ ଶାସ୍ତ୍ରରେ କେଉଁଭଳି ବୁଦ୍ଧି ଥିଲା? ନା ଅକୁଣ୍ଠିତା ବୁଦ୍ଧି। ଅକୁଣ୍ଠିତା କହିବାର ତାତ୍ପର୍ଯ୍ୟ ହେଉଛି ବହୁତ ନା ଗଭୀର ପ୍ରବେଶ ରହିଥିଲା। ଅକୁଣ୍ଠିତା ବିଶେଷ ଦକ୍ଷତା ତାଙ୍କର ବିଭିନ୍ନ ପ୍ରକାର ଶାସ୍ତ୍ରରେ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପିଲାମାନେ ଏହିସବୁ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କଲେ। ଏଠି ଯାହା ପ୍ରମୁଖ ପ୍ରଶ୍ନ ରହିଛି ତାକୁ ଆମେ ଏଠାରେ ଆଲୋଚନା କରିଛେ। ଯଦି ତୁମେମାନେ ଏହି ପ୍ରସ୍ତୁତ ହୋଇଥିବା ପ୍ରଶ୍ନ ଗୁଡ଼ିକ ତୁମକୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆଗାମୀ ଏ ପରୀକ୍ଷାକୁ ଉଦ୍ଦେଶ୍ୟ କରି ମୁଁ ତୁମମାନଙ୍କ ପାଇଁ ଶୁଭକାମନା ଜଣାଉଛି। ତୁମମାନଙ୍କର ପରିଶ୍ରମ ସାର୍ଥକ ହେଉ ଏବଂ ସାର୍ଥକ ଏବଂ ଉତ୍ତମ ପରିମାଣର ନମ୍ବର ପାଇଁ ତୁମେ କେମିତି ଉପରକୁ ସୁନ୍ଦର ଏବଂ ସଫଳତାର ସହ ଉତ୍ତୀର୍ଣ୍ଣ ହୁଅ। ଧନ୍ୟବାଦ ପିଲାମାନେ, ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ।